ଜୟ ଜଗନ୍ନାଥ। ଇଏ ଗୋବର୍ଦ୍ଧନର ଇଏ ଅଛି, ଯେଉଁ ଲାଷ୍ଟ ଗୋବର୍ଦ୍ଧନ, ତାକୁ ପୁଛୁରୀ କୁହାଯାଏ, ଗିରିରାଜ ପୁଛୁରୀ। ସେଇ ଜାଗାରେ ଇଏ ରାଘବ ପଣ୍ଡିତଙ୍କର ଇଏ ଗୁମ୍ଫାସ୍ଥଳୀ ଅଛି। ଆପଣମାନଙ୍କୁ ଏଇଟା ଦର୍ଶନ କରୁଛି। ଏଇଟା ବହୁତ ମାନେ ପ୍ରାଚୀନ ଲୀଳାସ୍ଥଳୀ ଭଗବାନଙ୍କର, ମାନେ ପରିକର ଭଗବାନ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ପରିକର ପାର୍ଷଦ ଥିଲେ ଯେ ରାଘବ ପଣ୍ଡିତ। ରାଘବ ପଣ୍ଡିତ यहाँ ଆସିକି ଭଜନ କରୁଥିଲେ। ରାଘବ ପଣ୍ଡିତ ଯେଉଁ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ମୁଖ୍ୟ ନିବାସ ତାଙ୍କୁ କୁହାଯାଏ। ଭଗବାନ ଜଗନ୍ନାଥ ପୁରୀରେ ରହିଥିଲା ବେଳେ, ଭଗବାନ ଚୈତନ୍ୟ ମହାପ୍ରଭୁ ଯେହେତୁ ଜଗନ୍ନାଥ ପୁରୀରେ ରହିଥିଲେ, କିନ୍ତୁ ତା ସହିତ ସେ ଚାର ଜାଗାରେ ନିବାସ କରୁଥିଲେ। ମାନେ ରାଘବ ପଣ୍ଡିତ, ରାଘବକୁ ରନ୍ଧନ କୁହାଯାଏ। ରାଘବ ପଣ୍ଡିତ ଯେଉଁ ରୋଷେଇ ଘରେ ଆସିକି ନୀତି ପ୍ରତିଦିନ ଭୋଜନ କରୁଥିଲେ। କାରଣ ରାଘବର ଯେଉଁ ଶୁଦ୍ଧତା ଅନ୍ୟ କାହାରି ପାଖରେ ଏମିତି ଭକ୍ତଙ୍କ ପାଖରେ ନଥାଏ। ମହାପ୍ରଭୁ ତାଙ୍କ ଶୁଦ୍ଧତା ପାଇଁକା ପ୍ରସିଦ୍ଧ ହେଇକି ତାଙ୍କର ଭୋଜନ ନୀତି ପ୍ରତିଦିନ କରୁଥିଲେ। ଆଉ ସେଇ ସହିତ ସଚୀ ମାତାର କହନ୍ତି, ସଚୀ ମାତା କି ଅଙ୍ଗନ, ଶ୍ରୀବାସ ଠାକୁର କୀର୍ତ୍ତନ, ନିତ୍ୟାନନ୍ଦ ନୃତ୍ୟ ନର୍ତ୍ତନ ଆଉ ରାଘବ ରନ୍ଧନ, ଇଏ ଚାରି ଚିଜ ଚୈତନ୍ୟ ଚରିତାମୃତ ବର୍ଣ୍ଣନା ଅଛି। ଆଉ ସେଇଭଳି ଏଠି ରାଘବ ପଣ୍ଡିତ ତାଙ୍କର ଯେଉଁ ନିତ୍ୟ ପରିକର, ମୁଖ୍ୟ ପରିକର ଥିଲେ, ସିଏ ଆସିକି ବ୍ରଜରେ ଯେତେବେଳେ ଆସିଲେ, ଏଇ ଗୁମ୍ଫାରେ ଏଇ ଜାଗାରେ ଆସିକି ନିବାସ କରୁଥିଲେ। ଆଉ ବ୍ରଜର ଯେଉଁ ଲୀଳାସ୍ଥଳୀ ଅଛି ସବୁ ଲୁପ୍ତ ଥିଲା, କିଛି ଜାଣିନଥିଲେ କେହି। ସେଇ କଥାଟାକୁ ସେ ରାଘବ ପଣ୍ଡିତ ଆସିକି ଯେତେବେଳେ ଏଠି ରହିଥିଲେ, ସେଇ ସମୟରେ ଶ୍ରୀନିବାସ ଆଚାର୍ଯ୍ୟକୁ ସେ ବ୍ରଜ 84 କୋଷ ପରିକ୍ରମା କରାଇଥିଲେ। ଆଉ ବ୍ରଜ 84 କୋଷରେ ଭଗବାନ କୃଷ୍ଣଙ୍କ ସମୟରେ ଯେଉଁ ଲୀଳାସ୍ଥଳୀ ଯେଉଁ ନାଁ ଥିଲା, ତାର ଅପଭ୍ରଂଶ ହେଇକି ପରିବର୍ତ୍ତିତ ହେଇକି କ'ଣ ନାଁ ହେଇଯାଇଛି, ଆଉ ସାରି ଲୀଳାସ୍ଥଳୀକୁ ଶ୍ରୀନିବାସ ଆଚାର୍ଯ୍ୟଙ୍କୁ ପୁରା ଦର୍ଶନ କରାଇଥିଲେ, ସେ କହିଥିଲେ। ଆଉ ତାଙ୍କର ଦର୍ଶନ ଏଇ ବିଷୟବସ୍ତୁଟା ବର୍ଣ୍ଣନା ଅଛି ଭକ୍ତି ରତ୍ନାକର ପୁସ୍ତକରେ। ଭକ୍ତି ରତ୍ନାକର ଯେଉଁଟା ବର୍ଣ୍ଣନା ଅଛି, ସେଇ ଭକ୍ତି ରତ୍ନାକର ପୁସ୍ତକକୁ ଆଧାର କରିକି ଆଜି ବ୍ରଜ 84 କୋଷ ଲୋକ ପରିକ୍ରମା କରୁଛନ୍ତି, ଜାଣୁଛନ୍ତି ବ୍ରଜମଣ୍ଡଳରେ କ'ଣ କ'ଣ ଲୀଳାସ୍ଥଳୀ। ଆଉ ପ୍ରଥମ ମୁଖ୍ୟ ଯେଉଁ ମାନେ ଗ୍ରନ୍ଥ ଆକାରରେ ବର୍ଣ୍ଣନା ହେଇଥିବା ଯେଉଁ ଜିନିଷଟା, ଆଉ ମାନେ ବ୍ରଜ କି ଲୁପ୍ତ ତୀର୍ଥକୁ ଉଦ୍ଧାର କରିବାର ଯେଉଁ ଜିନିଷଟା ପରିଭାଷା ମାନେ ଲୋକଙ୍କ ସାମ୍ନାରୁ ଆଣିଥିବା ବ୍ୟକ୍ତି ହେଉଛନ୍ତି ରାଘବ ପଣ୍ଡିତ। ଆଉ ତାଙ୍କର ଏଇଟା ଗୁମ୍ଫା ହେଉଛି। ଯଦି ବ୍ରଜ କିଏ ଆସୁଛି, ତାକୁ ବ୍ରଜରେ ଜରୁର ରାଘବ ପଣ୍ଡିତ ଗୁମ୍ଫା ଆସିବା ଦରକାର। ଇଏ ଗୋବର୍ଦ୍ଧନର ପୁଛୁରୀରେ ଏ ଜାଗା, ଯେଉଁ ପୁଛୁରୀ ଗୋବର୍ଦ୍ଧନ ଏଇଟା ଅନ୍ତିମ ଲାଷ୍ଟ ଅଛି, ପୁଛୁରୀ ଲୋଠା ମନ୍ଦିର ଅଛି, ଶ୍ରୀନାଥ ମନ୍ଦିର ଅଛି। ସେତେବେଳେ ଆସିକି ଏଇ ବ୍ରଜରେ ଆସିକି ଏ ଜାଗାଟା ଲୀଳା ଦର୍ଶନ କରିବେ, ଏ ଜାଗାକୁ ଇଏ କରିବେ ଆଉ ରାଘବ ପଣ୍ଡିତର ଗୁମ୍ଫାଟାକୁ ଦର୍ଶନ କରିକି ଯିବେ। ହରେ କୃଷ୍ଣ। ଆଚ୍ଛା ଲାଗେ ତ ନିଶ୍ଚୟ ଜରୁର ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।